ଟହଲିଆ କ୍ଷିତୀଶ ମେନ୍ ରୋଷେଇଆ।
ହଁ, କୁହ କୁହ ତମେ।
ହ୍ୟାଲୋ, ହାଏ ସାଙ୍ଗମାନେ, ନୂତନ ବର୍ଷର ଅଭିନନ୍ଦନ। ଯାହା ହଉ, ନୂତନ ବର୍ଷର ଭୋଜି ଥରେ ଆମେ କରିଥିଲୁ, ରିଲ୍ସ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ଏ କେଉଁଝର ଟୋକା କ୍ଷିତୀଶ, ଆଉ ସେ ଦେଶୀ କୁକୁଡ଼ା ରୋଷେଇ କରିବା ପୁରା ମାହିର। ମାନେ ଆଜି ଗୋଟେ ପ୍ରୋଗ୍ରାମ୍ ନଥିଲା, ଅଚାନକ ସକାଳୁ ଆମେ ଗୋଟେ ପ୍ରୋଗ୍ରାମ୍ କଲୁ ନା ଦେଶୀ କୁକୁଡ଼ା କରିବୁ। ତେଣୁକରି ଏତିକି ବନ୍ଧୁ ଆସିଛନ୍ତି।
ବନ୍ଧୁ ଆମର ଆସିଛନ୍ତି।
ଆସିଛନ୍ତି।
ଅମର ମୋ ସାନ ଭାଇ, ଦଶରଥ ମୋ ସାନ ଭାଇ, ଆଉ ଦୁଇ ଜଣ ଆସିଛନ୍ତି। ସେ ଝାରସୁଗୁଡ଼ାରୁ ଆସିଛି ସ୍ପେଶାଲ, ଅନଳ ଯାତ୍ରା ପଡ଼ିଛି। ଆଉ ବବୁଲୁ ଅଭାଇ କୁକୁଆଇ ଆସି ପହଞ୍ଚୁଛନ୍ତି। ଆମେ ତା ଆଗରୁ ପୁରା ମାଲଟା କାଠ କରାହଉଛି, ପୁରା କେରକେରା।
ମାନେ ରୋଷେଇ ମୁଁ ଟହଲିଆ, କ୍ଷିତୀଶ ଆମର ମାନେ ରୋଷେଇଆ।
ମୁଁ ଝାଳ ନାଳ ହେଇସାରିଲିଣି, କାଣା ହେଇଗଲା।
ଟପ୍ କି ମାନେ ବଢ଼ିଆ ରୋଷେଇ ଜାଣିଛି କ୍ଷିତୀଶ। ଦେଖନ୍ତୁ, 4 କେଜି ଦେଶୀ ଚିକେନ ଅଛି, 4 କେଜି। ଆମେ ନୂଆ ବର୍ଷରେ ଭୋଜି କରିଥିଲୁ ସୂର୍ଯ୍ୟ ମନ୍ଦିରରେ, କିନ୍ତୁ ଇଏ ଭାଇ ଝାରସୁଗୁଡ଼ାରୁ ଆଇଲେ, ଏଠି କୁକୁଡ଼ା ଆଣିଥିଲେ।
ପକାଅ।
ବର୍ତ୍ତମାନ ମୁଁ ଚିକେନ ପକଉଛି। ଏଇ ସବୁ ପକେଇଦେବି।
ହଁ, ଆଉ ରଖିଦେବ, କଞ୍ଚା ଖାଇବ, ଲୁଣ ଲଗେଇ ଖାଇବ।
ଏବେ ଚିକେନ ପଡିଗଲା।
ବାସ୍ନା କି ବାସ୍ନା! ଓ କାଣା ହେଇଗଲା ସଜନୀ, କାଣା ହେଇଗଲା! ଓ ଏ ଖାଇବ ଯେ ଦେଶୀ କୁକୁଡ଼ା। ସେଥିପାଇଁ ଆମେ ବର୍ତ୍ତମାନ ଆସିକି କେନ୍ଦୁଝର, ଢେଙ୍କାନାଳ, ଯାଜପୁର ବର୍ଡ଼ରରେ ଅଛୁ। ଟପ୍ ଜାଗା ଅନଳ। ଜାଗା ନାଁ ହେଲା ଅନଳ, ଅବନା ଅକ୍ଷର। କଟକ ଯେମିତି ଅବନା, ଏ ଜାଗା ନାଁ ହେଉଛି ଅନଳ, ଇଏ ବି ଅବନା।
ଖାଇକି ହାଇଦର ହଟା।